କାହିଁକି ଖପ୍ପା ନେପାଳ? ନେପାଳ କାହିଁକି କ୍ଷୁବ୍ଧ? ବିଶେଷ କରି ଆଦିପୁରୁଷ ରିଲିଜ୍ ହେବା ପରେ ନେପାଳର ଅନେକ ଲୋକ କାହିଁକି କ୍ଷୁବ୍ଧ? ଆଉ ଯେଉଁଭଳି ଦେଶର ବିଭିନ୍ନ ପ୍ରାନ୍ତରେ ଆଦିପୁରୁଷକୁ ନେଇ ବିବାଦ ଦେଖାଦେଉଛି, ନେପାଳରେ ମଧ୍ୟ ପ୍ରବଳ ବିରୋଧ ଏହି ଆଦିପୁରୁଷକୁ ନେଇ ସାମ୍ନାକୁ ଆସିଛି। କାଠମାଣ୍ଡୁ ଏବଂ ପୋଖରାରେ ଆଦିପୁରୁଷକୁ ଏମିତିକି ବ୍ୟାନ୍ କରିଦିଆଗଲାଣି। କାଠମାଣ୍ଡୁର କୌଣସି ହଲ୍ରେ ଏହି ହିନ୍ଦୀ ସିନେମା ପ୍ରଦର୍ଶନ ହେବ ନାହିଁ ବୋଲି କହିଛନ୍ତି କାଠମାଣ୍ଡୁ ମେୟର ବଳେନ୍ଦ୍ର ଶାହ। ଆଦିପୁରୁଷ ଫିଲ୍ମରେ ମାତା ସୀତାଙ୍କୁ ଭାରତର ଝିଅ, ଭାରତର ପୁତ୍ରୀ ବୋଲି ବର୍ଣ୍ଣନା କରାଯାଇଥିବାରୁ ଏହାକୁ ସେଠି ପ୍ରବଳ ବିରୋଧ କରୁଛନ୍ତି। ଓମ୍ ରାଉତ ନିର୍ଦ୍ଦେଶିତ, ପ୍ରଭାସ ଏବଂ କୃତି ସାନନ ଅଭିନୀତ ଆଦିପୁରୁଷରେ ଜାନକୀଙ୍କୁ ଭାରତର ଝିଅ କୁହାଯାଇଥିବାରୁ ଏହାର ପ୍ରଦର୍ଶନ ନେପାଳରେ ବନ୍ଦ କରାଯାଇଛି। ମାତା ସୀତା ନେପାଳର ଜାନକୀପୁରରେ ଜନ୍ମ ନେଇଥିବା ସେ କହିଛନ୍ତି। ଆଦିପୁରୁଷରେ ଏହାକୁ ବିକୃତ ଭାବେ ପ୍ରଦର୍ଶନ କରାଯାଇଛି ବୋଲି କହିଛନ୍ତି ବଳେନ୍ଦ୍ର ଶାହ। ମିଥିଳା ରାଜବଂଶରେ ରାଜା ଜନକଙ୍କ ଝିଅ ମାତା ଜାନକୀ ବୋଲି ନେପାଳବାସୀ ବିଶ୍ୱାସ କରନ୍ତି। ଏମିତିକି 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଗସ୍ତ କରିଥିବା ବେଳେ ସେ ଜାନକୀ ମନ୍ଦିରରେ ପୂଜାର୍ଚ୍ଚନା ବି କରିଥିଲେ। ଏହା ସହ ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ନେପାଳର ଜାନକୀପୁର ମଧ୍ୟରେ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିଥିଲେ ବୋଲି ସେ କହିଛନ୍ତି। ତେଣୁ ଯେଉଁ ବିବାଦଟି ସୃଷ୍ଟି ହେଇଛି ଆଦିପୁରୁଷକୁ ନେଇ, କେବଳ ଭାରତ ନୁହେଁ, ନେପାଳରେ ମଧ୍ୟ କ୍ଷୁବ୍ଧ। କାରଣ 80% ଲୋକ ସେଠାରେ ଯେଉଁ ହିନ୍ଦୁ ରହିଛନ୍ତି, ସେମାନେ ବିଶ୍ୱାସ କରୁଛନ୍ତି ଯେ ନେପାଳର ଯେଉଁ ସୀତାଙ୍କର ଜନ୍ମ କଥା କୁହାଯାଉଛି, ସେ ବାବଦରେ ଭୁଲ ଢଙ୍ଗରେ ଆଦିପୁରୁଷରେ ଚିତ୍ରଣ କରାଯାଇଛି। ପ୍ରକୃତ କଥାଟି କ'ଣ ହେଇପାରେ? ଐତିହାସିକ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆମେ ଦେଖୁଛେ, ଇଏ ନିଶ୍ଚୟ ପୌରାଣିକ ବିଷୟବସ୍ତୁ, ଐତିହାସିକ ବିଷୟବସ୍ତୁକୁ ଅନ୍ୱେଷଣ କରିବାର ବିଷୟବସ୍ତୁ। କିନ୍ତୁ ବିଶେଷ କରି ସତ କଥାଟି କ'ଣ, କାହିଁକି ନେପାଳବାସୀ କ୍ଷୁବ୍ଧ ହୋଇଛନ୍ତି, ସେ ସମ୍ପର୍କରେ ଇତିହାସକାର ହିସାବରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ପୌରାଣିକ ବିଷୟବସ୍ତୁକୁ ନେଇ ରୁ ମଧ୍ୟ ଇତିହାସ ରୋମନ୍ଥନ କରାଯାଏ। ସେଥିରୁ ସତଟାକୁ, ବାସ୍ତବତା କଣ, ତାକୁ ବୁଝିବାକୁ ଚେଷ୍ଟା କରାଯାଏ। କିନ୍ତୁ ଏଇ କ୍ଷେତ୍ରରେ ମାନେ ସୀତା ମାନେ ଯେ ଏକ୍ଜାକ୍ଟଲି ଭାରତରେ ମାନେ ଜନ୍ମ ହେଇଛନ୍ତି କି ନେପାଳରେ ଜନ୍ମ ହେଇଛନ୍ତି, ତାହା ନିର୍ଣ୍ଣୟ କରିବା ଏତେ ସହଜ ନୁହେଁ। ଯଦି ବିଶ୍ୱାସ କରାଯାଏ ଯେ ଜନକପୁରୀରେ, ଯୋଉ ଜନକପୁରରେ ସୀତା ଜନ୍ମ ହେଇଛନ୍ତି, ତାହା ସେତେବେଳେ ନେପାଳରେ ଥିଲା, ଅଥଚ ତାହା ମିଥିଳା ରାଜ୍ୟର ଗୋଟେ ଅଂଶ ବିଶେଷ, ତାହେଲେ ତ ସେଟାକୁ ସେ ନେପାଳ ବୋଲିକି ଧରିବାକୁ ପଡିବ। କିନ୍ତୁ ଏଠାରେ ମୁଁ ଆଉ ଗୋଟେ କଥା କହିଦିଏ ଯେ ଯୋଉ ଭାରତ ବର୍ଷ ଆମେ କଥା କହୁଛୁ, ସେତେବେଳେ ଭାରତ ବର୍ଷ, ବର୍ତ୍ତମାନ ଯୋଉ ଭାରତ ବର୍ଷ, ସେତେବେଳେ ଭାରତ ବର୍ଷ କୌଣସି ଗୋଟେ ଦେଶ ନଥିଲା। ତାହା ଏକ ଭୂଖଣ୍ଡକୁ ବୁଝାଉଥିଲା, ଯାହାକି ଆର୍ଯ୍ୟବର୍ତ୍ତ ମଧ୍ୟ ତାହାର ଗୋଟେ ଅଂଶ ବିଶେଷ। ତେଣୁ ଯୋଉ ମିଥିଳା କଥା କୁହାଯାଉଛି, ସେଇ ମିଥିଳାର ଗୋଟେ ଅଂଶ ମଧ୍ୟ ନେପାଳରେ ଥିଲା ଏବଂ ତାହା ଆର୍ଯ୍ୟବର୍ତ୍ତର ଗୋଟେ ଅଂଶ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ନେପାଳ ଏବଂ ବିଭିନ୍ନ ଦେଶର ଯେତେବେଳେ ଗୋଟେ ରିଜିଓନାଲ ଆଇଡେଣ୍ଟିଟି ଗ୍ରୋ କରୁଛି, ସେମାନେ ଆଉ ନିଜକୁ ଭାରତୀୟ ବୋଲି ଭାବୁନାହାନ୍ତି। କାରଣ ବର୍ତ୍ତମାନ ଭାରତ କହିଲେ ତାହା ଗୋଟେ ଜିଓଗ୍ରାଫିକାଲ ଏକ୍ସପ୍ରେସନ ନୁହେଁ, ତାର ଗୋଟେ ମଧ୍ୟ ପଲିଟିକାଲ ଆଇଡେଣ୍ଟିଟି। ଏବଂ ନେପାଳ ମଧ୍ୟ ଗୋଟେ ପଲିଟିକାଲ ଆଇଡେଣ୍ଟିଟି ରହିଛି। ତେଣୁ ସୀତାଙ୍କୁ ଯେତେବେଳେ କୁହାଯାଉଛି ଭାରତୀୟ ବୋଲିକି, ସେତେବେଳେ ନେପାଳ ବାସୀ ମାନେ ଏହାକୁ ତାଙ୍କର ଆଇଡେଣ୍ଟିଟି ପ୍ରତି ଗୋଟେ ଅପମାନ ବୋଲି ଭାବୁଛନ୍ତି।
ମାନେ ଅନ୍ତତଃ ଯେତେବେଳେ ଗୋଟିଏ ମାନେ ହଁ, ଶ୍ରୀଯୁକ୍ତ ଦାସ ମହାପାତ୍ର, ଅନ୍ତତଃ ଯେତେବେଳେ ଗୋଟିଏ ଏତେ ବଡ଼ ଫିଲ୍ମ ପ୍ରସ୍ତୁତ କରାଯାଉଛି, ପ୍ରତ୍ୟେକ ବିଷୟବସ୍ତୁକୁ, କାରଣ ଅନେକ ଏଭଳି ପ୍ରସଙ୍ଗ ବି ଅଛି ଯେଉଁ ପ୍ରସଙ୍ଗ ଗୁଡ଼ିକୁ ଯଦି ଆମେ ସାମ୍ନାକୁ ଆଣିବା, ଆପଣ ବି ଭାବିଚିନ୍ତି କୌଣସି ମତ ରଖୁଛନ୍ତି, ଆମେ ମଧ୍ୟ ପ୍ରକୃତ ସ୍ଥିତିକୁ ଦେଖି ହିଁ ନିଜର ମତ ରଖୁଛେ।
ଦୁର୍ଭାଗ୍ୟଜନକ।
ସେଇ ସ୍ଥିତିରେ ଯଦି ଯେତେବେଳେ ଗୋଟିଏ ଆଦିପୁରୁଷ ଭଳି ଗୋଟିଏ ଫିଲ୍ମ ହେଉ ବା ଯେକୌଣସି ଫିଲ୍ମ ପ୍ରସ୍ତୁତ କରାଯାଉଛି, ଅନ୍ତତଃ ଏଇ ବିଷୟବସ୍ତୁକୁ ନିହାତି ଗୁରୁତ୍ୱର ସହିତ ବିଚାର କରିବାର ଦରକାର। କାରଣ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି ଯେ ମାନେ ସେ ନେପାଳବାସୀ ଯାହା କହିବା କଥା, ଯେଉଁ ହିନ୍ଦୁମାନେ ସେଠି ରହିଛନ୍ତି, 80% ହିନ୍ଦୁ ବିଶ୍ୱାସ କରନ୍ତି ଯେ ସୀତା ସେଠି ଜନ୍ମିତ ବୋଲି। ଆଉ ପ୍ରକୃତରେ ଇତିହାସ କ'ଣ ରହିଛି ତାକୁ ଅନୁଶୀଳନ ଅନ୍ୱେଷଣ କରାଯିବା ସେ ସ୍ୱତନ୍ତ୍ର କଥା, ଇତିହାସକାର ମାନେ ସେ ସ୍ୱାଭାବିକ ଭାବରେ ତାକୁ କରିବେ। ପ୍ରକୃତ କଥାଟି କ'ଣ ରହିଛି ତାକୁ ଯଦି ଆମେ ସିଧାସଳଖ ଭାବରେ ଦର୍ଶାଇବା, ତାହେଲେ ଏଭଳି ବିବାଦ ନିଶ୍ଚୟ ହେବ।
ହବ ନିଶ୍ଚୟ ସେଟା। କାରଣ ବର୍ତ୍ତମାନର ମୁଁ ଯେମିତି କହିଲି ଯେ ବର୍ତ୍ତମାନ ଯେଭଳି ଗୋଟେ ଡିଷ୍ଟିଙ୍କ୍ଟ ପଲିଟିକାଲ ଆଇଡେଣ୍ଟିଟି ଚାରିଆଡେ ମାନେ ଗ୍ରୋ କରୁଛି, ସେଇ ଅନୁସାରେ ଯଦି ଦେଖିବା ତାହେଲେ ବିବାଦଟା ନିଶ୍ଚୟ ଆସିବ, ଯାହାକି ମାନେ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କୁହାଯାଇପାରେ। ଯଦିଓ ଏଥିରେ ଏଟା ବିଷୟବସ୍ତୁଟା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ।
ଆଉ ଯେଭଳି ଆମେ ଦେଖୁଛେ, ଏମିତି କେବଳ ନେପାଳ ନୁହେଁ, ଆପଣ ମଧ୍ୟ ଜାଣିଥିବେ ଯେ ଭାରତ ବର୍ଷରେ ମଧ୍ୟ ଆଦିପୁରୁଷକୁ ନେଇ ପ୍ରବଳ ତମ୍ବି ତୋଫାନ ହେଇଛି। ଅନେକ ବିବାଦୀୟ ପ୍ରସଙ୍ଗକୁ, ଅନେକ ବିବାଦୀୟ ଡାୟଲଗ ମଧ୍ୟ ନିର୍ମାତା ବାଧ୍ୟ ହୋଇ ସେଥିରୁ ହଟେଇଛନ୍ତି। ଅନ୍ତତଃ ଯେଉଁ ଗୋଟେ ପୌରାଣିକ ବିଷୟବସ୍ତୁ ଉପରେ ଯେତେବେଳେ ଗୋଟେ ଫିଲ୍ମ ଟି ତିଆରି କରାଯାଉଛି, ସେଭଳି ପୌରାଣିକ ମାନସିକତା ରହିବା ଦରକାର। ଲୋକମାନେ ଯେଉଁଠି ତାଙ୍କର ଯେଉଁ ପ୍ରକୃତ ତଥ୍ୟଟି ପାଇବା ପାଇଁ ଆଶା କରୁଛନ୍ତି ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ, ସେଇ ପ୍ରକାରର ତଥ୍ୟ ଗୁଡ଼ିକ ମଧ୍ୟ ଲୋକଲୋଚନକୁ ଠିକ୍ ଢଙ୍ଗରେ ଯିବାର ଆବଶ୍ୟକତା ରହିଛି।
ନିଶ୍ଚୟ ଭାବରେ ଯଦି ପୌରାଣିକ ବିଷୟବସ୍ତୁକୁ ଆପଣ ଯଦି ଚିତ୍ରଣ କରିବାକୁ ଚାହୁଁଛନ୍ତି, ତାହା ପିଓରଲି ପୌରାଣିକ ହେଇକି ରହିଥାଉ। ତାକୁ ବର୍ତ୍ତମାନର ଜାତୀୟତାବାଦ ସହିତ ବର୍ତ୍ତମାନ କଣ୍ଟେଷ୍ଟ ତାକୁ ଏଇଭଳି ଭାବରେ ମାନେ ତାକୁ ପ୍ରେଜେଣ୍ଟ କରାଯିବା ମଧ୍ୟ ଠିକ ନୁହେଁ, ଯୋଉଥିରେ କି ମାନେ ଏଇଭଳିଆ ସବୁ ବିବାଦ ରହିବ। ତେଣୁ ଟିକେ ସତର୍କ ହୋଇଥିଲେ ଏଇଭଳି ବିବାଦକୁ ଏଡାଇ ଦିଆଯାଇ ପାରିଥାନ୍ତା।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଲଲାଟେନ୍ଦୁ ଦାସ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ମତ ରଖିଥିବାରୁ।